ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ 4ଟି ଆସନ ପାଇଁ 5ଟି ପ୍ରାର୍ଥୀପତ୍ର କାଏମ ରହିଛି। ସେହି 5 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ଅପରାଧ ସମ୍ପର୍କରେ ତଥ୍ୟ ଏବେ ସର୍ବସାଧାରଣରେ ବିଧାନସଭା ୱେବସାଇଟରେ ଉପଲବ୍ଧ ହୋଇଛି। ଡକ୍ଟର ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ଓ ତାଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ରେଲୱେ ଅଫିସର ଅଲକା ମିଶ୍ରଙ୍କ ପାଖରେ ମୋଟ 595 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପତ୍ନୀଙ୍କର 6.53 କୋଟି ଟଙ୍କା ଋଣ ରହିଛି। ସଂତୃପ୍ତଙ୍କ ପାଖରେ ଅଧିକାଂଶ ସମ୍ପତ୍ତି ସେୟାର ଇକ୍ୱିଟି ଜରିଆରେ ରହିଛି। ତାଙ୍କ ପାଖରେ 512.90 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଛି। ଆଉ ତାଙ୍କ ପାଖରେ 53.06 କୋଟିର ଅଚଳ ସମ୍ପତ୍ତି ରହିଛି। 2024 ସାଧାରଣ ନିର୍ବାଚନ ବେଳେ ତାଙ୍କ ପାଖରେ 482 କୋଟି ଟଙ୍କାର ସମ୍ପତ୍ତି ଥିଲା। ସେହିଭଳି ତାଙ୍କ ପତ୍ନୀ ଅଲକାଙ୍କ ପାଖରେ 20.48 କୋଟିର ସଚଳ ସମ୍ପତ୍ତି ରହିଥିବା ବେଳେ 8.68 କୋଟିର ଅଚଳ ସମ୍ପତ୍ତି ରହିଛି। ଶେଷ ଆୟକର ବର୍ଷ ଦେଖିଲେ 2024-25ରେ ସଂତୃପ୍ତଙ୍କର ବାର୍ଷିକ ଆୟ 29.03 କୋଟି ଟଙ୍କା ଥିବାବେଳେ ପତ୍ନୀଙ୍କ ବାର୍ଷିକ ଆୟ ରହିଥିଲା 69.37 ଲକ୍ଷ ଟଙ୍କା। ସଂତୃପ୍ତ ମିଶ୍ରଙ୍କ ସର୍ବାଧିକ ଶିକ୍ଷା ଯୋଗ୍ୟତାକୁ ଦେଖିଲେ ସେ 1990ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ପିଏଚ୍ଡି କରିଥିବା ବେଳେ ବ୍ରିଟେନର ଅଷ୍ଟନ ବିଜନେସ୍ ସ୍କୁଲରୁ 1993ରେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସରେ ପିଏଚ୍ଡି କରିଛନ୍ତି। ଦିଲୀପ ରାୟ। ଦିଲୀପ ରାୟ ଓ ତାଙ୍କ ପତ୍ନୀ ପୂଜା ରାୟଙ୍କ ପାଖରେ ଏବେ ପ୍ରାୟ 455 କୋଟି ଟଙ୍କାର ସମ୍ପତ୍ତି ରହିଛି। 2024 ସାଧାରଣ ନିର୍ବାଚନରେ ତାଙ୍କ ପାଖରେ ପ୍ରାୟ 313 କୋଟି ଟଙ୍କାର ସମ୍ପତ୍ତି ଥିଲା। ଦିଲୀପଙ୍କ ପାଖରେ ପ୍ରାୟ 391.62 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଛି। ତାଙ୍କ ପତ୍ନୀ ପୂଜା ରାୟଙ୍କ ପାଖରେ 11.16 କୋଟିର ସଚଳ ସମ୍ପତ୍ତି ରହିଥିବା ବେଳେ 8 କୋଟି ଟଙ୍କାର ଅଚଳ ସମ୍ପତ୍ତି ରହିଛି। ଦିଲୀପ ବ୍ୟବସାୟରୁ ଆୟ କରୁଥିବା ବେଳେ ମାସକୁ 91,000 ଟଙ୍କା ସରକାରୀ ପେନ୍ସନ୍ ପାଉଛନ୍ତି। ଶେଷ ଆୟକର ବର୍ଷ ଦେଖିଲେ 2024-25ରେ ଦିଲୀପଙ୍କର ବାର୍ଷିକ ଆୟ 2.86 କୋଟି ଟଙ୍କା ଥିବାବେଳେ ପତ୍ନୀଙ୍କ ବାର୍ଷିକ ଆୟ ରହିଥିଲା 2.44 କୋଟି ଟଙ୍କା। ଦିଲୀପଙ୍କ ପୈତୃକ ସମ୍ପତ୍ତିରୁ ବି ବାର୍ଷିକ 13.15 ଲକ୍ଷ ଟଙ୍କା ଆୟ ଆସୁଛି। ଦିଲୀପ ରାୟଙ୍କ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଦେଖିଲେ 1976ରେ କଲିକତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରିଛନ୍ତି। ଅପରାଧିକ ରେକର୍ଡ ଅନୁସାରେ 2020ରେ ସେ ଦିଲ୍ଲୀ ସିବିଆଇ କୋର୍ଟ ଦ୍ୱାରା 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ମାତ୍ର 2024ରେ ଦିଲ୍ଲୀ ହାଇକୋର୍ଟ ଏହି ଦଣ୍ଡ ଉପରେ ରହିତାଦେଶ ଦେଇଥିଲେ ବି ମାମଲା ଏବେ ବି ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଦିଲୀପ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ସ୍କ୍ରିନିଂ କମିଟିର ଜଣେ ସଦସ୍ୟ ଥାଇ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଇଲା ଖଣି ଆବଣ୍ଟନ ଦୁର୍ନୀତିରେ ସାମିଲ ଥିବା ସମ୍ପର୍କରେ 2019ରେ ସିବିଆଇ ମାମଲା ରୁଜୁ କରିଥିଲା। ଡକ୍ଟର ଦତ୍ତେଶ୍ୱର ହୋତା। ଡାକ୍ତର ଦତ୍ତେଶ୍ୱର ହୋତା ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ପାଖରେ ମୋଟ 12.56 କୋଟି ଟଙ୍କାର ସମ୍ପତ୍ତି ରହିଛି। 2024-25 ଆର୍ଥିକ ବର୍ଷର ସର୍ବଶେଷ ଆୟକର ରିଟର୍ଣ୍ଣ ଦେଖିଲେ 2024-25ରେ ଡାକ୍ତର ଦତ୍ତେଶ୍ୱର ହୋତା ବାର୍ଷିକ ଆୟ ଥିଲା 60.50 ଲକ୍ଷ ଟଙ୍କା, ଆଉ ତାଙ୍କ ପତ୍ନୀଙ୍କର ବାର୍ଷିକ ଆୟ ଥିଲା 69.94 ଲକ୍ଷ ଟଙ୍କା। ଦତ୍ତେଶ୍ୱରଙ୍କ ପାଖରେ ଏବେ 4 କୋଟି 92 ଲକ୍ଷ ଟଙ୍କାର ସଚଳ ସମ୍ପତ୍ତି ଥିବାବେଳେ 3.33 କୋଟି ଟଙ୍କାର ଅଚଳ ସମ୍ପତ୍ତି ରହିଛି। ସେହିଭଳି ପତ୍ନୀଙ୍କ ପାଖରେ 2.71 କୋଟି ଟଙ୍କାର ସଚଳ ସମ୍ପତ୍ତି ଥିବାବେଳେ 1.60 କୋଟି ଟଙ୍କାର ଅଚଳ ସମ୍ପତ୍ତି ରହିଛି। ଦତ୍ତେଶ୍ୱର 1986ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସର୍ଜରୀରେ ମାଷ୍ଟର ଡିଗ୍ରୀ କରିବା ପରେ 1994ରେ Chandigarh Post Graduate Institute of Medical Education and Research ବା ପିଜିଆଇଏମ୍ଇଆର୍ରୁ ୟୁରୋଲୋଜିରେ ସୁପର ସ୍ପେଶାଲିଟି କୋର୍ସ ଏମ୍ସିଏଚ୍ କରିଛନ୍ତି। ମନମୋହନ ସାମଲ। ମନମୋହନ ସାମଲଙ୍କ ପାଖରେ ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ମନମୋହନଙ୍କ ପାଖରେ 43.90 ଲକ୍ଷର ସଚଳ ସମ୍ପତ୍ତି ରହିଛି। ଦୁଇ ନିର୍ଭରଶୀଳ ପିଲାଙ୍କ ପାଖରେ ପ୍ରାୟ 15 ଲକ୍ଷ ଟଙ୍କାର ସଚଳ ସମ୍ପତ୍ତି ରହିଛି। ହେଲେ ତାଙ୍କ ପତ୍ନୀ ପ୍ରଣତି ସାମଲଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ରହିଥିବା ବେଳେ ତାଙ୍କ ପାଖରେ 2.86 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଛି। ତାଙ୍କ ପତ୍ନୀଙ୍କର 75.10 ଲକ୍ଷ ଟଙ୍କାର ଋଣ ବି ରହିଛି। ମନମୋହନ ସାମଲଙ୍କର ସର୍ବଶେଷ ବାର୍ଷିକ ଆୟ 2024-25ରେ ପ୍ରାୟ 12 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କର ବାର୍ଷିକ ଆୟ ପ୍ରାୟ 14 ଲକ୍ଷ ଟଙ୍କା ରହିଛି। ମନମୋହନ ସାମଲଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ହେଲା ସେ 2016ରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ପାସ୍ କରିଛନ୍ତି।
ସୁଜିତ କୁମାର। ସୁଜିତ କୁମାରଙ୍କ ମୋଟ ସମ୍ପତ୍ତି ପ୍ରାୟ 7 କୋଟି। ସୁଜିତଙ୍କ ପାଖରେ 3.85 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଥିବା ବେଳେ 1.09 କୋଟିର ଅଚଳ ସମ୍ପତ୍ତି ରହିଛି। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ପାଖରେ 1.03 କୋଟିର ସଚଳ ସମ୍ପତ୍ତି ରହିଥିବା ବେଳେ 73.21 ଲକ୍ଷ ଟଙ୍କାର ଅଚଳ ସମ୍ପତ୍ତି ରହିଛି। ସୁଜିତଙ୍କ ସର୍ବଶେଷ ଆୟ 2024-25ରେ ବାର୍ଷିକ 29.27 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ବାର୍ଷିକ ଆୟ ଥିଲା 6.50 ଲକ୍ଷ ଟଙ୍କା। ତେବେ ତାଙ୍କର 1.32 କୋଟି ଟଙ୍କାର ଋଣ ରହିଛି। ସେ ବିଭିନ୍ନ ଷ୍ଟାର୍ଟଅପ୍ରେ 2 କୋଟି 84 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ବିଭିନ୍ନ କମ୍ପାନୀରେ ତାଙ୍କର 6.69 ଲକ୍ଷ ଟଙ୍କାର ଅଂଶଧନ ବା ଇକ୍ୱିଟି ରହିଛି। ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଆମେରିକାର ହାର୍ଭାର୍ଡ କେନେଡି ସ୍କୁଲରୁ ସେ 2011ରେ ମାଷ୍ଟର ଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।